ବନ୍ଧୁଗଣ ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ଅଫ୍ ଡିସ୍କସନ୍ ହେଉଛି, ଆଲୋଚନାର ବିଷୟ ହେଉଛି ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ବିଷୟରେ ମୁଁ କିଛି କହିବି। ଆଗରୁ ତ ମୁଁ ଆପଣମାନଙ୍କୁ କହିଛି ଉଚ୍ଚ ରକ୍ତଚାପ ବିଷୟରେ, ଦୁଇ ତିନିଟି ଫେସବୁକ୍ ଲାଇଭ୍ରେ ମଧ୍ୟ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସେ ବିଷୟରେ ଡିସ୍କସନ୍ କରିଛି। ଗତକାଲି ଆମର ଆନ୍ତର୍ଜାତୀୟ ଉଚ୍ଚ ରକ୍ତଚାପ ଦିବସ ଥିଲା, Hypertension Day, World Hypertension Day ଥିଲା କାଲି। ମୁଁ ଆଉ ଆପଣମାନଙ୍କ ପାଖକୁ ଆସିପାରିଲିନି ଫେସବୁକ୍ ଲାଇଭ୍ରେ କାର୍ଯ୍ୟବ୍ୟସ୍ତତା ଯୋଗୁଁ। ତେଣୁ ଆଜି କେତେଟା ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆମର ଉଚ୍ଚ ରକ୍ତଚାପ ବିଷୟରେ ଆମେ କ'ଣ ଅଗ୍ରାଧିକାର ଭାବରେ କ'ଣ ଗୋଟେ ଚିନ୍ତା କରିବା। ପାଖାପାଖି ବର୍ତ୍ତମାନ ଭାରତବର୍ଷରେ 30ରୁ 50 ଭାଗ ଲୋକଙ୍କର, 30ରୁ 50 ଭାଗ, ଦେଖନ୍ତୁ ମୁଁ କେତେ ବଡ଼ ଷ୍ଟାଟିଷ୍ଟିକ୍ସ କହୁଛି ଆମର ଓଡ଼ିଶାର, ମୁଁ ତ ବ୍ରହ୍ମପୁରର ଅଧିବାସୀ, ଗଞ୍ଜାମର ଷ୍ଟାଟିଷ୍ଟିକ୍ସ ଯଦି ନେବି, ପାଖାପାଖି ଧରନ୍ତୁ 30%, ମୁଁ କମ୍ରେ କହୁଛି ଟିକେ, ଏ ଷ୍ଟାଟିଷ୍ଟିକ୍ସ ଅଧିକା ହେଇପାରେ, ଆମର ଜାତୀୟ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ମଧ୍ୟ ୟାଠୁ ଡିଫର ହେଇପାରେ, କିନ୍ତୁ ଆମେ ଯାହା ଦେଖୁଛୁ, ଯୋଉଟା କ୍ଲିନିକ୍ ମାନଙ୍କରେ ଦେଖୁଛୁ, ହସ୍ପିଟାଲ ମାନଙ୍କରେ ଦେଖୁଛୁ, ପାଖାପାଖି 30 ଭାଗରୁ 50 ଭାଗ ଲୋକଙ୍କର ଉଚ୍ଚ ରକ୍ତଚାପରେ ସେମାନେ ପୀଡ଼ିତ। ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ। ଆଗରୁ ସ୍ତ୍ରୀ ଲୋକମାନଙ୍କର ଟିକେ କମ୍ ଦେଖାଯାଉଥିଲା, ଏବେ ସ୍ତ୍ରୀ ଲୋକମାନଙ୍କର ଅଧିକା ଦେଖାଗଲାଣି। ପୁରୁଷ ଲୋକମାନଙ୍କର ଟିକେ ପ୍ରିଡୋମିନାନ୍ସ, ମେଲ୍ ପ୍ରିଡୋମିନାନ୍ସ, ପୁରୁଷ ଲୋକର ଅଧିକା ଟିକେ ରହିବ। ଉଚ୍ଚ ରକ୍ତଚାପ ବିଷୟରେ କ'ଣ ଆମର ଇମ୍ପୋର୍ଟାଣ୍ଟ ଆଜି ଜାଣିବା କଥା ଆଜିର ଦିବସରେ? ଉଚ୍ଚ ରକ୍ତଚାପ ଆପଣ କେମିତି ମାପି, କେମିତି ଜାଣିବେ? ଦେଖନ୍ତୁ ବନ୍ଧୁଗଣ, ଉଚ୍ଚ ରକ୍ତଚାପ ଆମେ କହୁଥିଲୁ ମୁଣ୍ଡ ବୁଲେଇବ ଆଗରୁ, ସ୍ମରଣ ଶକ୍ତି ରହିବନି, ଚିଡ଼ଚିଡ଼ା ଲାଗିବ, ମୁଣ୍ଡ ବଥା ହେବ, ମୁଣ୍ଡ ବୁଲେଇ ହେବ, ଇଏ ସବୁ ଉଚ୍ଚ ରକ୍ତଚାପର ସାଧାରଣ ଲକ୍ଷଣ। ଅବଶ ଲାଗିବ, କିଛି ଭଲ ଲାଗିବନି, ଗୋଡ଼ ହାତ ବେଙ୍ଗା ବାହାରିବ, ଗୋଡ଼ ହାତରୁ ବଳ କମିଗଲା ଭଳିଆ ଲାଗିବ। କିନ୍ତୁ 50% କ୍ଷେତ୍ରରେ, ଧରନ୍ତୁ 50% କ୍ଷେତ୍ରରେ ଇଏ ସବୁ କିଛି ନଥିବ। କେମିତି ନଥିବ? କିଛି ମଣିଷଟାକୁ ଜଣାପଡ଼ୁନଥିବ, ବ୍ୟକ୍ତି ବିଶେଷକୁ କିଛି ଜଣାପଡ଼ିବନି, ବ୍ଲଡ ପ୍ରେସର ସେ ଧରିକି ବୁଲୁଥିବ। ଯେତେବେଳେ କୌଣସି ଡାକ୍ତରଙ୍କ ପାଖକୁ ଗଲେ, କୌଣସି ଅଲଗା କାରଣ ପାଇଁ ଗଲେ, ଅପରେସନ ପାଇଁ ସପୋଜ ଯାଇଛନ୍ତି, ଆପଣଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ଚେକଅପ୍ କରିବା ପାଇଁ ଯାଇଛନ୍ତି, କୌଣସି କାରଣ ପାଇଁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, କାହା ସାଙ୍ଗରେ ଯାଇଛନ୍ତି, ଡାକ୍ତରଙ୍କୁ ହଠାତ୍ ଦେଖିପାରିଲେ, ଆମମାନଙ୍କର ସବୁ ଡାକ୍ତର ଦେଖିଲେ ହଠାତ୍ ମନେ ପଡ଼ିଯାଏ, ବ୍ଲଡ ପ୍ରେସର ନେଇଦିଅ, ଟିକେ ହାତ ଦେଖେଇ ଦଉ ଆଜ୍ଞା, ଟିକେ ବ୍ଲଡ ପ୍ରେସର ନେଇଯାଆନ୍ତୁ। ଡାକ୍ତରଙ୍କୁ ଦେଖିଲେ ବିଭିନ୍ନ ପ୍ରକାର ରୋଗ ଆମର, ବିଶେଷ କରି ଓଡ଼ିଆ ଭାଇମାନଙ୍କର ଆମର ମନେ ପଡ଼େ, ଭାରତ ବର୍ଷରେ କାହିଁ, ପୃଥିବୀର ସବୁଠି। ମୁଁ ଯେତେବେଳେ ବାହାରକୁ ଫ୍ଲାଇଟ୍ରେ ଯାଉଥିବି, କୋଉଠି ଯାଉଥିବି, ଆପଣମାନଙ୍କ ଯେତେବେଳେ ସେ ଫ୍ରେଞ୍ଚର ହୁଅନ୍ତୁ, ସେ ଆମେରିକାରେ ହୁଅନ୍ତୁ, ଲଣ୍ଡନରେ ହୁଅନ୍ତୁ, ଯଦି ବନ୍ଧୁତା ସ୍ଥାପନ ହେଲା, ତାପରେ ନିଶ୍ଚୟ ଦୁଇ ଚାରିଟା କୋଶ୍ଚିନ୍ ସେମାନେ ପଚାରିଦେବେ ଡାକ୍ତର ଦେଖିଲେ। ଏଇଟା ସାଧାରଣ ଗୋଟେ ମଣିଷର ପ୍ରକୃତି। ଯଦି ଏମିତି ମଧ୍ୟ ଡାକ୍ତର ପାଖକୁ ଯାଇଛନ୍ତି ଅନ୍ୟ କେଉଁ କାରଣ ପାଇଁ, ଟିକେ ଦେଖାହେଲା, ଡାକ୍ତର ବାବୁ ବ୍ଲଡ ପ୍ରେସର ପାଖରେ ବସିଛନ୍ତି, ହଁ ଟିକେ ଦେଖେଇ ଦିଅନ୍ତୁ ଡାକ୍ତର। ସେମିତି ଇଏ ହେଉଛି ରୁଟିନ୍ ଏକ୍ଜାମିନେସନ ବାହାରେ ଯୋଉଟା ଆକ୍ସିଡେଣ୍ଟାଲ, ସେଇ ଅନୁସାରେ ଯଦି ହେବ ଉଚ୍ଚ ରକ୍ତଚାପ ଜଣାପଡ଼ିବ। ବ୍ଲଡ ପ୍ରେସର ମେସିନରେ ଯଦି ଆମେ ମାପିବା, ବ୍ଲଡ ପ୍ରେସର ଜଣାପଡ଼ିବ। ସେମିତି ମଧ୍ୟ କେତେ ବହୁତ ଲୋକ ସେମିତି ଅଛନ୍ତି, ଜଣାପଡ଼ୁନଥିବ, ବ୍ଲଡ ପ୍ରେସର ଥିବ, ବ୍ଲଡ ପ୍ରେସର ମଧ୍ୟ ବାହାରି ପଡ଼ିଲା। ଏମାନଙ୍କ ପ୍ରତିଶତ କିଛି କମ୍ ନୁହେଁ। ତେଣୁ ଲକ୍ଷଣ ଯଦି ଦେଖାଯିବ ବ୍ଲଡ ପ୍ରେସର, ସେଥିପାଇଁ କହନ୍ତି 40 ପରେ ଧରନ୍ତୁ, 30 ପରେ କାହିଁ, 40 କାହିଁ, 30 ଧରନ୍ତୁ, 30 ବର୍ଷ ପରେ ଆପଣମାନେ ନିୟମିତ ଭାବରେ ବ୍ଲଡ ପ୍ରେସର ଚେକଅପ୍ କରିବା ଦରକାର। ହସ୍ପିଟାଲ ମାଧ୍ୟମରେ ହଉ, ପ୍ରାଇଭେଟ କ୍ଲିନିକ୍ ହଉ, ଯୋଉଠିକି ଆପଣ ଯାଇକି ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, home blood pressure monitoring. Home blood pressure ମାନେ ଘରୁଆ ରକ୍ତଚାପ ଆପଣ ମାପିକି ପାରିବେ। ଆଜିକାଲି ମେସିନ୍ ସବୁଠି ମିଳିଲାଣି, 1500 ଟଙ୍କା, 2000 ଟଙ୍କା ଦେଲେ ମେସିନ୍ଟା ମିଳିଯାଉଛି, ବହୁତ ଶସ୍ତାରେ ଶସ୍ତାରେ ମିଳୁଛି। ହରେକ ମାଲରେ ଆଜିକାଲି 1+1, ଗୋଟେ କିଣିଲେ ଗୋଟେ ଫ୍ରି ମିଳିଯାଉଛି। ବିଭିନ୍ନ ପ୍ରକାର ଆଜିକାଲି ତ ବ୍ୟବସାୟ ଯୁଗରେ ବିଭିନ୍ନ ପ୍ରକାର ସଂସ୍ଥା ସବୁ ବିକ୍ରି କରୁଛନ୍ତି ବ୍ଲଡ ପ୍ରେସର ମେସିନ୍। ଆଉ ସବୁ ବ୍ଲଡ ପ୍ରେସର ମେସିନ୍ କିଛି ଅଳ୍ପ ବହୁତ ସବୁ ଭଲ, ଖରାପ କୋଉଟା ନୁହେଁ। ଷ୍ଟାଣ୍ଡାର୍ଡାଇଜେସନ ହେଇଗଲାଣି ଆଜିକାଲି, ବହୁତ ଖରାପ ଭୁଲଟା କମ୍ ବାହାରୁଛି। ଆଗରୁ ଭୁଲ ବେଶୀ ବାହାରୁଥିଲା। ବ୍ଲଡ ଉନ୍ନତ ମାନର ଇଲେକ୍ଟ୍ରୋନିକ ଜିନିଷ ଆସିଗଲାଣି। ତେଣୁ ସମସ୍ତଙ୍କୁ ମୁଁ ଆଗ୍ରହ କରିବି, ସମସ୍ତେ ବ୍ଲଡ ପ୍ରେସର ମେସିନ୍ଟି ଘରେ ରଖନ୍ତୁ। ଘରେ ଚାରି ମେମ୍ବର ଥିବେ, ସମସ୍ତଙ୍କର ଦେଖନ୍ତୁ। ସେମିତି ମାନେ ନୁହେଁ ଖାଲି ବୟସ୍କ ବୃଦ୍ଧ ଲୋକମାନଙ୍କର ଦେଖାହବ, ଆଡଲ୍ଟ ମାନଙ୍କର ଦେଖାହବ, ଅନ୍ୟମାନଙ୍କର ବ୍ଲଡ ପ୍ରେସର ଦେଖନ୍ତୁ। କାହିଁକି ବ୍ଲଡ ପ୍ରେସର ହେଉଛି ଯୋଉ ଉଚ୍ଚ ରକ୍ତଚାପ, ଯୋଉ ରକ୍ତଚାପ, ତାହା ବେଳେବେଳେ କ'ଣ ହୁଏ, ବୟସ୍କ ଲୋକମାନଙ୍କର ଖାଲି ନାହିଁ, କମ୍ ବୟସର ପିଲାମାନଙ୍କର ମଧ୍ୟ ଆଜିକାଲି ଦେଖାଯାଉଛି। ତାର କାରଣ ମଧ୍ୟ ଅଛି, କାମ କରୁନାହାନ୍ତି।
ଖାଲି ପାଠପଢ଼ାରେ ନିମଗ୍ନ ରହୁଛନ୍ତି, ଭିଡ଼ିଓ ଗେମ୍ ଦେଖୁଛନ୍ତି, ଖାଦ୍ୟ ମେଦବହୁଳତା ରହୁଛି, ପୃଥୁଳତା ରହୁଛି, ମୋଟା ହେଇଯାଉଛନ୍ତି ପିଲାଗୁଡ଼ା। ଆଡୋଲେସେଣ୍ଟ ବୟସରେ ଯେଉଁମାନେ ଯୌବନ ପାଦ ଦେଉଛନ୍ତି, ଯେଉଁମାନେ ସେଟା ମୋଟା ହେଇକି ଅଛନ୍ତି ସବୁ ପିଲାମାନେ, ବାପା ମା ବାହାରକୁ ଛାଡ଼ୁନାହାନ୍ତି। ତେଣୁ ଏକ୍ସରସାଇଜ ବହୁତ କମ୍ କରୁଛନ୍ତି, କାମ ବହୁତ କମ୍ କରୁଛନ୍ତି, ବହୁତ ଷ୍ଟ୍ରେସରେ ରହୁଛନ୍ତି। ଇଏ ସବୁ କାରଣ ମଧ୍ୟ ଛୋଟ ପିଲାଙ୍କର ବ୍ଲଡ ପ୍ରେସର କାରଣ। ତା ଛଡ଼ା କିଡନୀ ରୋଗ ଆଉ ଗୋଟେ ବହୁତ ଭୟଙ୍କର ହେଉଛି କିଡନୀ ରୋଗ। ବେଳେବେଳେ କ'ଣ ହୁଏ, ଛୋଟ ବୟସରେ ଏଇ 16, 17, 18 ବର୍ଷର ଲୋକଙ୍କର ବହୁତ ବ୍ଲଡ ପ୍ରେସର ଥିବ, ମୁଣ୍ଡ ବୁଲାଉଥିବ, ବାପା ମା ନେଇକି ଆସିବେ, ତାଙ୍କୁ ଦେଖିଲା ବେଳକୁ ଡାକ୍ତର କହିବେ କିଡନୀ ବେମାରୀ ଅଛି କିମ୍ବା ଆଉ କ'ଣ। ହଠାତ୍ ବେଳେବେଳେ ବ୍ଲଡ ପ୍ରେସର ବଢ଼ିଯିବ, ମୁଣ୍ଡ ବୁଲେଇବ, ହଠାତ୍ ଡାକ୍ତରଙ୍କ ପାଖକୁ ଗଲେ ବେଳକୁ 220/130 ବ୍ଲଡ ପ୍ରେସର ରହୁଛି, ଭୟଙ୍କର ବ୍ଲଡ ପ୍ରେସର ରହୁଛି। ତା ପରଦିନ ଦେଖିଲା ବେଳକୁ ପୁଣି ଆଉଥରେ 120/80 ରହୁଛି। ତେଣୁ ଇଏ ସବୁ ଗୋଟେ ଟ୍ରାନଜିଏଣ୍ଟ ହାଇପର ଟେନସନ ତାକୁ କହନ୍ତି। ଅଳ୍ପ ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ ଯେଉଁ ବ୍ଲଡ ପ୍ରେସର ରହିବ, ଉଚ୍ଚ ରକ୍ତଚାପ ରହିବ, ତାର ମଧ୍ୟ କାରଣ ସବୁ ଭୟଙ୍କର କାରଣ ସବୁ ଅଛି। ସିଏ ସବୁର ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବ୍ଲଡ ପ୍ରେସରଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରଙ୍କ ଉପରେ ନିର୍ଭର ନ କରିକିରି, ବ୍ଲଡ ପ୍ରେସର ଆପଣ ଜାଣିଛନ୍ତି ଆମର ବ୍ଲଡ ପ୍ରେସର ନର୍ମାଲ କେତେ? 120 ବିଭକ୍ତ 80। ତଳଟା ହେଉଛି ଆମେ ଯେଉଁଟା ଡାଏଷ୍ଟୋଲିକ୍ କହୁଛୁ, ତାକୁ ଆମେ ତଳ ବ୍ଲଡ ପ୍ରେସର ବୋଲି କହୁଛୁ। 80 ଥିବ, 80 ଥିବ କିମ୍ବା 120 ଉପରଟା ଥିବ। ଧରନ୍ତୁ 130 ପର୍ଯ୍ୟନ୍ତ ଆମେ ଯିବା। 130 ପର୍ଯ୍ୟନ୍ତ ଗଲେ ମଧ୍ୟ 120ରୁ 130 ଆମେ ତ କହୁଛୁ ଟିକେ ବଢ଼ିଗଲା, ଅପର ଲିମିଟ୍ କହୁଛୁ, ଟିକେ ବଢ଼ିଗଲା ବ୍ଲଡ ପ୍ରେସର। ନର୍ମାଲ ତ ମୋଟେ ନୁହେଁ, ଆଉ ଟିକେ କମିଗଲେ ଭଲ। ଷ୍ଟ୍ରିଞ୍ଜେଣ୍ଟ ଆଜିକାଲି ଡାକ୍ତରମାନେ, ଯେଉଁମାନେ ବୈଜ୍ଞାନିକମାନେ କହୁଛନ୍ତି, ବ୍ଲଡ ପ୍ରେସରଟା ଏକଦମ ଦୃଢ଼ ଭାବରେ 120 80 ରହିବାକୁ ପଡ଼ିବ। ଯେଉଁମାନଙ୍କର ଟିକେ ବୟସ୍କ ଲୋକ, 130 ଅତି ବେଶୀ, ଆପଣ ଯେତେ ଟାଣି ଟୁଣି ନିଅନ୍ତୁ, 130/80 ରଖିବାକୁ ଆପଣଙ୍କୁ ପଡ଼ିବ। ଯଦି 130ରୁ ଅଧିକା ହେଲା, 140 ପର୍ଯ୍ୟନ୍ତ ଆପଣ ପଳେଇଲେ, ଷ୍ଟେଜ୍ ସବୁ ବିଭିନ୍ନ ପ୍ରକାର ତାର କ୍ରମାନ୍ୱୟରେ ବର୍ଦ୍ଧିତ ବ୍ଲଡ ପ୍ରେସର ସବୁ ଅଛି। ଷ୍ଟେଜ୍ 1, ଷ୍ଟେଜ୍ 2 ତାର ସବୁ ଅଛି। ସେ ଷ୍ଟେଜ୍ 1, ଷ୍ଟେଜ୍ 2 ପଳେଇଲା, 140 ଯଦି ଉପରକୁ ପଳେଇଲା, ଆହୁରି ବେଶୀ ପଳେଇଲା। ତେଣୁ ଇଏ ସବୁ ହେଉଛି ଆପଣଙ୍କର ବ୍ଲଡ ପ୍ରେସରର ସବୁ ଭୟଙ୍କରତା। ଧରି ନିଅନ୍ତୁ 130, ଆପଣ ସମସ୍ତେ ଜାଣିଛନ୍ତି ଭାଇମାନେ, 130/80 ଆମର ରହିଲା। 130ରୁ 185 ପର୍ଯ୍ୟନ୍ତ ଆମେ ଯାଇପାରିବା। 130/85, ଧରନ୍ତୁ 90 ପର୍ଯ୍ୟନ୍ତ ଯାଇପାରିବା, ତାପରେ ଆଉ କ୍ଷମା ନାହିଁ। ଇଏ ସବୁ କେମିତି ଜାଣିପାରିବା? ଆମର ବ୍ଲଡ ପ୍ରେସର କେବଳ ଇନଷ୍ଟ୍ରୁମେଣ୍ଟ ଥିଲେ ଘରେ ଜାଣିପାରିବା। ତେଣୁ ଇନଷ୍ଟ୍ରୁମେଣ୍ଟ ଖଣ୍ଡି ଖଣ୍ଡିଆ ସବୁ କିଣିକି ରଖନ୍ତୁ। ସମସ୍ତଙ୍କୁ କହୁଛି, ଖାଲି ଇନଷ୍ଟ୍ରୁମେଣ୍ଟ ରଖିଦେଲେ ହେବନି। ଇନଷ୍ଟ୍ରୁମେଣ୍ଟ ପୁଣି କେମିତି ଜାଣିବେ ପୁଣି ଇନଷ୍ଟ୍ରୁମେଣ୍ଟ ଠିକ୍ ବାହାରିଲା? ମଝିରେ ମଝିରେ ଡାକ୍ତରଙ୍କ ପାଖକୁ ଯାଇକି ତାକୁ ଷ୍ଟାଣ୍ଡାର୍ଡାଇଜେସନ କରାନ୍ତୁ। ଇନଷ୍ଟ୍ରୁମେଣ୍ଟଟା ମୋର ଠିକ୍ ଅଛି ନା ନାହିଁ ଡାକ୍ତରଙ୍କୁ ପଚାରିବେ। ଡାକ୍ତରମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ଆଉ ବ୍ଲଡ ପ୍ରେସରଟା ରହିବା ଦ୍ୱାରା, ଏଇ ଯେଉଁ ରହିବା ଦ୍ୱାରା, ମନେକର ସପୋଜ 5-10 ଇନଷ୍ଟ୍ରୁମେଣ୍ଟ ଭୁଲ ବାହାରିଲା ମଧ୍ୟ, ଆପଣ ଗୋଟେ ହାରାହାରି ଜାଣିଦେବେ ମୋର ବ୍ଲଡ ପ୍ରେସର ଅଛି ନା ନାହିଁ, ବ୍ଲଡ ପ୍ରେସର ଠିକ୍ ରହୁଛି କି ଭୁଲ ରହୁଛି। ଯଦି ଅତି ବେଶୀ ରହିବ, ମନେକର 140 ଆପଣଙ୍କର 160/100 ରହିଲା, ଡାକ୍ତରଙ୍କ ପାଖକୁ ଯିବେ, ନାଇଁ ମୋର ମେସିନ୍ରେ ଏତିକି ରହିଲା, ଆପଣ କେତେ ଦେଖନ୍ତୁ, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଆଡ଼ଭାଇସ୍ କରନ୍ତୁ, କ'ଣ ମୁଁ ଔଷଧ ଖାଇବି। ସେ ସବୁ ଡାକ୍ତରମାନଙ୍କର କାମ। ଆପଣ ତାଙ୍କ ପାଖରେ ପହଞ୍ଚିବା ଦରକାର। ଏ ମେସିନ୍ ଆପଣଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବାକୁ ବାଧ୍ୟ କରିବ। ସେଥିପାଇଁ ମେସିନ୍ଟା ଘରେ ରଖିବେ। ୟାର କେବଳ ପର୍ପସ୍ ହେଉଛି ଏଇଟା, ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ କୁହାହଉନି। ଘରେ ଟ୍ରିଟମେଣ୍ଟ କରିବେନି ଭୁଲରେ। ସେଲ୍ଫ ଟ୍ରିଟମେଣ୍ଟ, ନିଜକୁ ନିଜେ ପର୍ସନାଲ ଟ୍ରିଟମେଣ୍ଟ କେବେ କରିବେ ନାହିଁ। ଆମେ ଡାକ୍ତରମାନେ ମଧ୍ୟ ଆଉ ଡାକ୍ତରମାନଙ୍କ ପାଖକୁ ଯାଉଛୁ, ଏ ଭାଇ ଟିକେ ମୋତେ ଦେଖିଦିଅ, ମୁଁ ତ ନିଜେ ଡିସିସନ କାହିଁ ନେବିନି, ତମେ ଡିସିସନ ମୋ ପାଇଁ ନିଅ। ଏଇଟା ହେଉଛି ନିୟମ। ନିୟମ ବିରୁଦ୍ଧ କାମ ଗୁଡ଼ା କରିବାନି। ତେଣୁ ଦେଖନ୍ତୁ, ଛାଡ଼ନ୍ତୁ, ବ୍ଲଡ ପ୍ରେସର ଯଦି ଆପଣଙ୍କର ରହିଲା, ତେଣୁ ଆପଣ ଡାକ୍ତରଙ୍କ ପାଖକୁ ଯିବେ। ଆଉ ଗୋଟେ ରଖନ୍ତୁ, ମନେ ରଖନ୍ତୁ, ଆପଣଙ୍କର ବ୍ଲଡ ପ୍ରେସର ନଥିଲା, ବ୍ଲଡ ପ୍ରେସର ମଝିରେ ଦେଖେଇଲେ, ବ୍ଲଡ ପ୍ରେସର ଭୟଙ୍କର ବେଶୀ ବଢ଼ିଛି, 200, ସପୋଜ 200 ବାଇ ଡାକ୍ତର କହିଲେ 180/120, 110, ତାମାନେ definitely severe hypertension. Blood pressure ବହୁତ ବଢ଼ିଲା, ତାର ଗୋଟେ କାରଣ ଥିବ। ତେଣୁ ଡାକ୍ତରମାନେ କ'ଣ କରନ୍ତି? ଆପଣମାନଙ୍କୁ ପରୀକ୍ଷା ନିରୀକ୍ଷା କରନ୍ତି। ସେଥିରେ ଆପଣମାନେ କେବେ ଅରାଜି ହେବେନି ନା। ଆଉ କେବେ ବହୁତ ଲୋକଙ୍କର ମୁଁ ଦେଖିଛି, ବହୁତ ଭାଇ ଭଉଣୀମାନଙ୍କର ମୁଣ୍ଡ ଭିତରେ ଗୋଟେ ମୁଁ କହିବି ଚିନ୍ତାଧାରା, ଅବାଗିଆ ଚିନ୍ତାଧାରା, ସେଟା ସଂକୀର୍ଣ୍ଣ ଚିନ୍ତାଧାରା କହିବି କିମ୍ବା ଜ୍ଞାନ ନଥିବା ଚିନ୍ତାଧାରା କୁହାଯିବ ସେଟାକୁ। ତାକୁ ଦୋଷ ଦେଇ ହେବନି, କାରଣ ଲେ ମାନଙ୍କୁ ସବୁବେଳେ, କମନ ପିପୁଲ ମାନଙ୍କୁ କେବେ ଦୋଷ ଦେଇ ହେବନି। ଆମେ ଡାକ୍ତରୀ ପାଠ ପଢିଛୁ ବୋଲି, ଦି ଅକ୍ଷର ପାଠ ପଢିଛି, ଡାକ୍ତରୀ ପାଠଟା ଜାଣିଦେଇଛୁ ବୋଲି ଅନ୍ୟମାନେ କମ୍ ନଲେଜେସ୍ ଭାବିବା ଉଚିତ ବି ନୁହେଁ। କିନ୍ତୁ ବେଳେବେଳେ କ'ଣ ହୁଏ, ହେୟ ଜ୍ଞାନ କରନ୍ତି ବହୁତ ଲୋକମାନେ, ହେୟ ଜ୍ଞାନ କରନ୍ତି। ଯୋଉ ସିରିୟସନେସ୍, ଯୋଉ ଭାବରେ ସିରିୟସଲି ଆମେ ନେବା କଥା ଗୋଟେ ଡାକ୍ତରଙ୍କ କଥାକୁ, ସେ ଡାକ୍ତର କହିବେ ପରୀକ୍ଷା ପତ୍ର ଟିକେ କରିଦିଅନ୍ତୁ। କାହିଁକି କହନ୍ତି ଡାକ୍ତରମାନେ? ତାର କାରଣ ମଧ୍ୟ ଅଛି। କାହିଁକି ବ୍ଲଡ ପ୍ରେସର ଯଦି ଅଧିକା ରହିଲା, ଇଏ ସବୁ ରୋଗକୁ ଡାକି ଆଣିବ, ଯଥା କିଡନୀ ବେମାରୀ, ବୃକକ ବେମାରୀ, କିଡନୀ ବେମାରୀ। ଯଦି କିଡନୀ ବେମାରୀ ଥିବ, ସିକେଡି ତାକୁ କହନ୍ତି, କିଡନୀର ଯଦି ପ୍ରଦାହ ହେଇକରି କିଡନୀ ନଷ୍ଟ ହେଇସାରିବଣି, ବ୍ଲଡ ପ୍ରେସର ଆପଣଙ୍କର ବହୁତ ଭୟଙ୍କର ଭାବରେ ବେଶୀ ରହିଥିବ। ତେଣୁ ଡାକ୍ତର ନିଶ୍ଚୟ କିଡନୀ ପରୀକ୍ଷା କରିବେ। ହାର୍ଟ ବ୍ଲଡ ପ୍ରେସର ବେଶୀ ରହିଗଲା, ଆପଣ ଜାଣିଛନ୍ତି ହାର୍ଟ ଗୋଟେ ଜଷ୍ଟ ପମ୍ପ ମେସିନ୍।
ବ୍ଲଡ ପ୍ରେସର ଯଦି ରହିଲା, ହାର୍ଟ ସାଇଜଟା ବଢ଼ିଯିବ। ହାର୍ଟଟା ଯେତିକି ବଡ଼, ସେତିକି ବଡ଼ ସାଇଜ ବଢ଼ିବ। ଧୀରେ ଧୀରେ ହାର୍ଟଟା ଫେଲ୍ ମାରେ ମଧ୍ୟ। Myocardial heart attack, blood pressure ଗୋଟେ କାରଣ ମଧ୍ୟ ହାର୍ଟ ଆଟାକ୍ର। ହାର୍ଟ ଆଟାକ୍ କରିବ। ହାର୍ଟ ଆଟାକ୍ ଆପଣଙ୍କୁ କୋଉ ଦିଗରେ ନେବ ଆପଣ ଜାଣିନାହାନ୍ତି, କେହି ଜାଣିନା ଆମେ ମଧ୍ୟ। ବ୍ରେନ୍ ଷ୍ଟ୍ରୋକ୍ ଧରନ୍ତୁ, ପାରାଲିସିସ୍ ବେମାରୀ, ଏକ ଅଙ୍ଗୀ ବାତ, ବ୍ରେନ୍ ଷ୍ଟ୍ରୋକ୍ ହେଇକରି ମୁଣ୍ଡ ଭିତରେ ଶିର ଫାଟିଯିବ କିମ୍ବା ଶିର ବ୍ଲକ୍ ହେଇଯିବ, ତା ଦେହରେ ମଧ୍ୟ ଗୋଟେ କାରଣ ହେଉଛି ବ୍ଲଡ ପ୍ରେସର। ଇଏ ସବୁ କୌଣସି କାରଣଟା ଗୋଟେ ସୁଖକର କାରଣ ନୁହେଁ, କୌଣସି କାରଣଟା ଗୋଟେ ଛୋଟିଆ କାରଣ ନୁହେଁ, ଆଉ ଗୋଟେ ସୁଖଜନିତ କାରଣ ନୁହେଁ। ସବୁ କ୍ଷେତ୍ରରେ ଆପଣମାନେ ହଇରାଣ ପଡ଼ିବେ। ଭଗବାନ ନ କରନ୍ତୁ, ବେଳେବେଳେ ମୃତ୍ୟୁ ମୁଖକୁ ଟାଣିଦେବ, ବେଳେବେଳେ ଯଦି ଛାଡ଼ିଦେବ, ଅକର୍ମଣ୍ୟ କରିକି ଛାଡ଼ିଦେବ। ତେଣୁ ବ୍ଲଡ ପ୍ରେସରଟା କେତେ ଭୟଙ୍କର ଆମେ ଜାଣିବା ଦରକାର। ଇଏ ଆପଣମାନଙ୍କୁ ମୁଁ ଆଜି ଆସିନି ବ୍ଲଡ ପ୍ରେସର କ'ଣ ଔଷଧ ଖାଇବେ, କ'ଣ ନ ଖାଇବେ। ଖାଲି ବ୍ଲଡ ପ୍ରେସର ବିଷୟରେ ଟିକେ ସଜାଗ ରୁହନ୍ତୁ, ସଚେତନତା ହେଉଛି ମୋର ଉଦ୍ଦେଶ୍ୟ ଆଜି କହିବାକୁ। ଏ ବ୍ଲଡ ପ୍ରେସର ମଝିରେ ମଝିରେ ଆପଣମାନଙ୍କୁ ଏଇ ଅବସ୍ଥାରେ ନେଇକି ଥୋଇଦେବ ଯେ ସେଥିରୁ ଫେରିବା ବେଳେବେଳେ କଷ୍ଟ ହେଇଯିବ। ଡାକ୍ତର ଟେନସନ, ଆପଣଙ୍କ ଟେନସନ, ପରିବାର ଟେନସନ, ସମାଜ ଟେନସନ, ସମସ୍ତଙ୍କୁ ଟେନସନ କରିଦେବ ବ୍ଲଡ ପ୍ରେସରଟା। ତେଣୁ ରେଗୁଲାର ଭାବରେ ଚେକ୍, ଯେଉଁମାନଙ୍କର ବ୍ଲଡ ପ୍ରେସର, ଯେଉଁ ଭାଇ ଭଉଣୀମାନଙ୍କର ବ୍ଲଡ ପ୍ରେସର ଅଛି, ରେଗୁଲାର ଭାବରେ ଯାଇକରି ଚେକଅପ୍ କରନ୍ତୁ। ଆଉ ଚେକଅପ୍ କରିକିରି ଡାକ୍ତରଙ୍କ କଥାକୁ ଟିକେ ମାନନ୍ତୁ। ଡାକ୍ତରଙ୍କ କଥାକୁ ବେଳେବେଳେ ଆମର ଗୋଟେ ଆଉ ଗୋଟେ ବଡ଼ କଥା, ଆଉ କ'ଣ କ'ଣ ଭୁଲ ଆପଣମାନେ କରନ୍ତି ମୁଁ କହୁଛି ସବୁ। ଇଏ ହେଲା ପ୍ରଥମେ ହେୟ ଜ୍ଞାନ ନ କରିକି ତାଙ୍କ ଯାହା ଡାକ୍ତର କହୁଛନ୍ତି ବିଶ୍ୱାସ କରିକି ସେଇ ଅନୁସାରେ ଔଷଧ ଖାଆନ୍ତୁ, ଏକ। ଦୁଇ ହେଉଛି, ବେଳେବେଳେ ଔଷଧ ଆମର ସରିଯାଇଥିବ, ଆମେ 10 ଦିନ ପରେ ଔଷଧ କିଣିବା। ରେଗୁଲାର ଔଷଧ ଆମର ରେଗୁଲାରିଟି ନାହିଁ। ନିୟମିତ ଭାବରେ ଔଷଧ ସେବନର ଆମର ଯେଉଁ ପ୍ରକୃତି ଅଭ୍ୟାସ, ସେଟା ବହୁତ ଲୋକଙ୍କ ପାଖରେ କମ୍ ଅଛି। ବ୍ଲଡ ପ୍ରେସର ଔଷଧ ମନେ ରଖିଥାନ୍ତୁ, ଯେବେ ଆପଣମାନେ ବ୍ଲଡ ପ୍ରେସର ଔଷଧ କିଣୁଛନ୍ତି ବା ହସ୍ପିଟାଲରୁ ଆଣୁଛନ୍ତି, କିଛି ଦିନ ପାଇଁ ଅଧିକା କିଣିକି ଆଣିଥାନ୍ତୁ କିମ୍ବା ନେଇକି ଆସିଥାନ୍ତୁ, ତାକୁ 10 ଦିନ ପୂର୍ବରୁ ଆଉଥରେ ବ୍ଲଡ ପ୍ରେସର ଔଷଧ ଏଥିରେ ଭରଣା କରିଦିଅନ୍ତୁ। ଯେମିତି ଚାଉଳ ଡାଲି ଆମେ କିଣୁଛେ, ଘରେ ସରିବା ପୂର୍ବରୁ ଆଉଥରେ କିଣି ଦେଉଛେ। ସରିଲେ ଚାଉଳ କ'ଣ କିଣା ହେଉଛି? ସେମିତି କିଣା ହେଉନି, ସରିଲା ପୂର୍ବରୁ କିଛି କିଣି ଦେଉଛେ। ଏଇସବୁ ଆମର। ତେଣୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ବ୍ଲଡ ପ୍ରେସର ଔଷଧଟା ଗୋଟିଏ ବେଳା ବି ବନ୍ଦ ହେବନି। ଯଦି ବ୍ଲଡ ପ୍ରେସର ଔଷଧ ଆପଣ ତିନିଟି ବ୍ଲଡ ପ୍ରେସର ଔଷଧ ଖାଉଥିବେ, ଡାକ୍ତର ବାବୁ ନିଶ୍ଚୟ ଆପଣଙ୍କୁ ଲେଖିଥିବେ ଗୋଟିଏ ଖାଇବେ ସକାଳେ, ଦୁଇଟି ଖାଇବେ ରାତିରେ, କିମ୍ବା ଦୁଇଟା ଖାଇବେ ସକାଳେ, ଗୋଟେ ଖାଇବେ ରାତିରେ। ଏକା ବେଳକେ ଏକା ବେଳେ ବ୍ଲଡ ପ୍ରେସର ଔଷଧ ଖାଆନ୍ତି ନାହିଁ, ସେଟା ଗୋଟେ ନୀତି ବିରୁଦ୍ଧ ଜିନିଷ। ତେଣୁ ଛାଡ଼ନ୍ତୁ, ସେଟା ତ ଡାକ୍ତରୀ ଜିନିଷ। ଯଦି ଆପଣଙ୍କର ବ୍ଲଡ ପ୍ରେସର ଔଷଧ କ୍ରମାନ୍ୱୟରେ ଯେଉଁ ତିନିଟା ଖାଉଛନ୍ତି ଆପଣ, ତିନିଟା ଔଷଧ ଆପଣଙ୍କ ପାଖରେ ରହିବା ଦରକାର ସବୁବେଳେ ପର୍ଯ୍ୟନ୍ତ ଗଚ୍ଛିତ। ଧରନ୍ତୁ 10 ଦିନ ପର୍ଯ୍ୟନ୍ତ ଏକ୍ସଟ୍ରା ଯାଇପାରିଲେନି, କ'ଣ ଗୋଟେ ଅସୁବିଧା ହେଇଗଲା, କ'ଣ ଗୋଟେ ଦେହ ଖରାପ ହେଲା ମଧ୍ୟ, 2 ଦିନ ଔଷଧ କିଣି ପାରିଲେନି, ଆପଣଙ୍କ ପାଖରେ ଥିଲେ ଆପଣଙ୍କ ଏଇ 2 ଦିନ ଭିତରେ ହିଁ ଆପଣଙ୍କୁ ସେ ହଇରାଣ କରିଦେବ। ଯଦି ବ୍ଲଡ ପ୍ରେସର ଭୟଙ୍କର ଥିବ ଆପଣଙ୍କର, ଯଦି 2 ଦିନ ଆପଣ ଔଷଧ ଖାଇନାହାନ୍ତି, ସପୋଜ ବିଟା ବ୍ଲକର ଗୋଟେ ଔଷଧ ଅଛି, ଯଦି ଆପଣ ତାକୁ ଖାଇନାହାନ୍ତି, ସିଏ କ'ଣ କରିବ ଆପଣଙ୍କୁ ବ୍ଲଡ ଯେତେବେଳେ ଗୋଟେ ଦିନ ଛାଡ଼ିଦେବେ, ତା ପରଦିନ ସେ ହୁ ହୁ ହେଇକି ବ୍ଲଡ ପ୍ରେସର ବଢ଼ିଯିବ। ବଢ଼ିଗଲେ ତାପରେ ତା ଯାହା କରିବା କଥା ସେ ଆଜି କରିବ, ଆଉ ସେତେବେଳକୁ ଆଉ କିଛି କରିହେବନି। ତେଣୁ ବ୍ଲଡ ପ୍ରେସର ଔଷଧଟାକୁ ମନେ ରଖନ୍ତୁ ଭାଇ ଭଉଣୀମାନେ। ଆପଣଙ୍କୁ ଯଦି ଖାଉଛନ୍ତି, ରେଗୁଲାର ଖାଆନ୍ତୁ। ରେଗୁଲାର ଖାଇବା ସରିବା ପୂର୍ବରୁ ଆଉ ଥରେ ରେଗୁଲାରଲି ମଧ୍ୟ ତାକୁ ଭରଣା କରନ୍ତୁ। ସେ ବ୍ଲଡ ପ୍ରେସର ଔଷଧଟାକୁ ଆଉ ଥରେ କିଣିକି ରଖନ୍ତୁ, ଆଣିକି ରଖନ୍ତୁ, କୋଉଠି ରଖନ୍ତୁ, ଆଉ ଖାଆନ୍ତୁ ମଧ୍ୟ ନିୟମିତ ଔଷଧ ସେବନ। ଇଏ ଗଲା ଦୁଇ। ଏଇ ଭୁଲଟା ଆପଣମାନେ କରନ୍ତି। ବ୍ଲଡ ପ୍ରେସର ରେଗୁଲାରଲି ଦେଖାନ୍ତୁ। ତ ବର୍ଷେ ତଳେ ଆମେ ବ୍ଲଡ ପ୍ରେସର ଥରେ ଦେଖିଥିବା, ବହୁତ ଭାଇ ଭଉଣୀମାନେ ମୋ ପାଖକୁ ଆସୁଛନ୍ତି, ବନ୍ଧୁମାନେ ଆସୁଛନ୍ତି, ବର୍ଷେ ତଳେ ଦେଖେଇଥିଲେ, ନର୍ମାଲ ଥିଲା। ମଝିରେ ପୁଣି ବ୍ଲଡ ପ୍ରେସର ବଢ଼ିକି ଦେଖେଇଲେ, ଔଷଧ ଖାଇଲେ ମଧ୍ୟ ମାସେ ଡାକ୍ତରଙ୍କ କଥା ମାନିକିରି ଛାଡ଼ିଦେଲେ। କ'ଣ ନା ମୋର ବ୍ଲଡ ପ୍ରେସର ଠିକ୍ ଅଛି। ହଁ, ସତ କଥା, ତାଙ୍କର ବ୍ଲଡ ପ୍ରେସର ଖାଇଲା ପରେ ଔଷଧ ବ୍ଲଡ ପ୍ରେସର ଠିକ୍ ହେଇଗଲା। ଘରେ ମଧ୍ୟ ବ୍ଲଡ ପ୍ରେସର ମେସିନ୍ ଅଛି, ମେସିନ୍ ବି ଠିକ୍ ଦେଖେଇଲା, ସବୁ ଠିକ୍ କଥା। ୟା ଭିତରେ ସେମାନେ ଭୁଲିଗଲେ, ଆଉ ବ୍ଲଡ ପ୍ରେସର ଔଷଧ ଖାଇନାହାନ୍ତି କିମ୍ବା ମେସିନରେ ଦେଖେଇନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଭୁଲ ଆପଣମାନେ କରୁଛନ୍ତି। ବ୍ଲଡ ପ୍ରେସର କ'ଣ ହୁଏ, ଔଷଧ ଖାଇବାର 7 ଦିନ ମଧ୍ୟ ସିଏ ଦେଖ, ଔଷଧ ଛାଡ଼ିବାର ବ୍ଲଡ ପ୍ରେସର 7 ଦିନ ମଧ୍ୟ ଆପଣଙ୍କର ଠିକଠାକ ରହିବ ସବୁ। ବ୍ଲଡ ପ୍ରେସର ଔଷଧ ଯେଉଁ ଆମେ ଖାଉଛୁ, ସେଗୁଡ଼ାର ଆକ୍ସନ ପାଖାପାଖି ବହୁତ ଦିନ ପର୍ଯ୍ୟନ୍ତ ରହେ, 4-5 ଦିନ, 6 ଦିନ, 7 ଦିନ ପର୍ଯ୍ୟନ୍ତ ରହିବ। ତାପରେ ସିଏ ପୁଣି ଆଉଥରେ ଧୀରେ ଧୀରେ ବଢ଼ି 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 ପୁଣି ଆଉଥରେ ଗୋଟେ ଭୟଙ୍କର ବ୍ଲଡ ପ୍ରେସର ଅବସ୍ଥାକୁ ପଳେଇ ଆସିବ। ସେଇ ସମୟରେ ଆପଣ ଜାଣିନାହାନ୍ତି, କାମ ଦାମ କରୁଛନ୍ତି, ଘରକୁ ଯାଉଛନ୍ତି, ବୁଲୁଛନ୍ତି, ମାର୍କେଟ ଯାଉଛନ୍ତି, ସ୍କୁଲରେ ଯାଉଛନ୍ତି, ପାଠ ପଢ଼ଉଛନ୍ତି, କରୁଛନ୍ତି, କିନ୍ତୁ ଔଷଧ ସେବନ କରିବାକୁ ଆପଣ ରାଜି ହେଇନାହାନ୍ତି କିମ୍ବା ଖାଇନାହାନ୍ତି ଅଜ୍ଞାନ ବଶତଃ। ସେଇ ସମୟରେ ବ୍ଲଡ ପ୍ରେସର ଆପଣଙ୍କୁ ରାତିରେ ହଇରାଣ କରିଦେବ। ଆଇଦର ଆପଣଙ୍କ ହାର୍ଟକୁ ଡାଉନ୍ କରିଦେବ, ନହେଲେ ବ୍ରେନ୍କୁ ଷ୍ଟ୍ରୋକ୍ କରିଦେବ, କ'ଣ ଗୋଟେ ଅବସ୍ଥା ସିଏ କରିବ ଆପଣଙ୍କର, କିମ୍ବା କିଛି ନ କରିପାରେ। ମାନେ ନୁହେଁ, ତା ମାନେ ନୁହେଁ ଯେ ଆପଣ କନସିୟସ୍ ହେବେନି, ସଜାଗ ସବୁବେଳେ ରହିବେ ବ୍ଲଡ ପ୍ରେସରକୁ। ଡାଇବେଟିସ୍ ଗୋଟେ ରୋଗ, ସିଏ ଆପଣଙ୍କୁ ଧୀରେ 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 କମ୍ପ୍ଲିକେଟେଡ୍ ଆଡ଼କୁ ନେଇଯାଏ। ବ୍ଲଡ ପ୍ରେସର ଯାହା କରିବ ସାଙ୍ଗେ ସାଙ୍ଗେ କରିବ।
ଧୀରେ ଧୀରେ କରି କରି ରଖିଥିବ ଦେହ ଭିତରେ, ଜାଳି ଜାଳିକି ରଖିଥିବ, ଦେହଟାକୁ ଖରାପ କରିକିରି ହଠାତ୍ ଗୋଟେ କ'ଣ ଆକ୍ସିଡେଣ୍ଟ କରିଦେବ। ସେଥିପାଇଁ ବ୍ଲଡ ପ୍ରେସର ଜନିତ ଯେଉଁ ମସ୍ତିଷ୍କର ଯେଉଁ ରକ୍ତ ପ୍ରଦାହ ହୁଏ, ରକ୍ତସ୍ରାବ ହୁଏ, ସେରିବ୍ରାଲ ହାମରେଜ ତାକୁ କହନ୍ତି, ସେଗୁଡ଼ା ସବୁ ଏଇ ବ୍ଲଡ ପ୍ରେସରର କାମ। ଡାଇବେଟିସ୍ ଗୋଟେ ରୋଗ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁ ବନ୍ଧୁମାନଙ୍କର ଡାଇବେଟିସ୍ ବ୍ଲଡ ପ୍ରେସର ସାଙ୍ଗସାଥି ହେଇକି ସବୁବେଳେ ରହନ୍ତି। ଡାଇବେଟିସ୍ ଯାହାକୁ ଥିବ ତାକୁ ବ୍ଲଡ ପ୍ରେସର ଥିବ। ବ୍ଲଡ ପ୍ରେସର ରୋଗମାନଙ୍କର ବି ଡାଇବେଟିସ୍ ଆମେ ମଝିରେ ମଝିରେ ଦେଖୁଥାଉ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆମେ ଦେଖିବୁ ନିଶ୍ଚୟ, ତାଙ୍କର ବି କେତେବେଳେ ବାହାରି ପଡ଼ିବ। ତେଣୁ ଏମାନେ ହେଉଛନ୍ତି ପରସ୍ପର ପରସ୍ପରର ଗୋଟେ ସାଙ୍ଗସାଥି ହେଇକି ରହିବେ। ଡାଇବେଟିସଟା ବ୍ଲଡ ପ୍ରେସରକୁ ଜନ୍ମ ଦେବ, ବ୍ଲଡ ପ୍ରେସର ଆଉ ସବୁ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗର ସବୁ କାରଣ ହେଇଥିବ। ତେଣୁ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଯେତେବେଳେ ମିଶିଯିବ, ସେଟା ଆହୁରି ଡେଞ୍ଜରସ୍ ଜିନିଷ ହେଇଯିବ, ବଡିର ବେଶୀ କ୍ଷତି ହେବ। ସେଇ ସମୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଡାଇବେଟିସ୍ ଯାହାର ଅଛି ବ୍ଲଡ ପ୍ରେସର ତାର ନିଶ୍ଚୟ ଆଗକୁ ପଛକୁ କେତେବେଳେ ହେଲେ ରହିବ, ନିଶ୍ଚିତ ଭାବରେ ରହିବ। ତେଣୁ ବ୍ଲଡ ପ୍ରେସର ମଧ୍ୟ ଦେଖିବା ଦରକାର। ଇଏ ସବୁ କେବଳ ସମ୍ଭବ ଆପଣମାନଙ୍କୁ ଖଣ୍ଡେ ଛୋଟିଆ ମେସିନ୍ ଯଦି ଘରେ ରଖିଦେବେ, ସମସ୍ତଙ୍କୁ blood pressure, home blood pressure monitoring। ଆଜିକାଲି ହୋମ୍ର ମନିଟରିଂର କନସେପ୍ଟ ସବୁ ହେଇଗଲାଣି 10, 15, 20 ବର୍ଷ ହେଲାଣି। ଡାକ୍ତରମାନେ କହୁଛୁ ଡାକ୍ତରଖାନାକୁ ବେଶୀ ଯିବା ଦରକାର ନାହିଁ, ଯଦି ଦେଖିଲେ କନଷ୍ଟାଣ୍ଟଲି ବ୍ଲଡ ପ୍ରେସର ଥିବ। ଗୋଟିଏ ବ୍ଲଡ ପ୍ରେସର, ଆଉ ଗୋଟେ କଥା, ଗୋଟିଏ ବ୍ଲଡ ପ୍ରେସର ଥରେ ଦେଖିକିରି ଆପଣ ସନ୍ତୁଷ୍ଟ ହୁଅନ୍ତୁନି। ସକାଳ ବେଳା ଦେଖନ୍ତୁ, ଯେତେବେଳେ ସନ୍ଧ୍ୟାବେଳେ ବ୍ଲଡ ପ୍ରେସରଟା ସବୁବେଳେ ବେଶୀ ଥାଏ, ସକାଳ ବେଳା ତାକୁ ବେସାଲ ବ୍ଲଡ ପ୍ରେସର ବୋଲି କହନ୍ତି, ବେସାଲ ଷ୍ଟେଟ୍ ତାକୁ କହନ୍ତି, ପ୍ରାଥମିକ ଅବସ୍ଥା। ଆପଣ ସକାଳୁ ଉଠିଥିବେ, ମନ ଫ୍ରି ଥିବ, ଦେହ ପ୍ରଫୁଲ୍ଲ ଥିବ, ବେଶୀ ଷ୍ଟ୍ରେସ୍ ନଥିବ, ଟେନସନ୍ ନଥିବ, ତେଣୁ ସେତେବେଳେ ଆପଣ ବ୍ଲଡ ପ୍ରେସର ଦେଖିଦେବେ। ସେଟା ହୋମ୍ ବ୍ଲଡ ପ୍ରେସର। ଯେତେବେଳେ ଅଫିସକୁ ଯିବେ, ସେତେବେଳେ ମଧ୍ୟ ଆଉଥରେ ବ୍ଲଡ ପ୍ରେସର ଦେଖିଦେବେ କେତେ ରହୁଛି ଅଫିସ ଭିତରେ। କାରଣ ସେତେବେଳେ ଷ୍ଟ୍ରେସ୍ ରହିବ, ବିଭିନ୍ନ ପ୍ରକାର କର୍ମ ଆସିବ, କାମ ଆସିଯିବ, ଷ୍ଟ୍ରେସ୍ ରହିବ, ବିଭିନ୍ନ ପ୍ରକାର କଥା କଟାକଟି, କାହା ସାଙ୍ଗରେ କଥା, ଡିସ୍କସନ୍, ମିଟିଂ ଫିଟିଂ ଏଗୁଡ଼ା ସବୁ ରହିବ, ପାଠ ପଢ଼ିବା, କାମ କରିବା, ଇଏ ଗୋଟେ ଜିନିଷ। ଆପଣ ତେଣୁ ମଝିରେ ମଝିରେ ବ୍ଲଡ ପ୍ରେସରଟାକୁ ଦେଖିଦେବେ। ଯଦି ଦେଖିବେ ତିନି ଥର ଦେଖିବେ, ଦୁଇଥର ଦେଖିବେ, ଯଦି ଠିକ୍ ଠାକ୍ ଅଛି ବ୍ଲଡ ପ୍ରେସର ତ ଆମର ଠିକ୍ ଅଛି, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ପୁଣି କିଛି ଦିନ ଗଲା, ନିୟମିତ ବ୍ୟବଧାନରେ ମେସିନ୍ ଥିଲେ ତ ମାସକୁ 2 ମାସକୁ ନିଶ୍ଚୟ ଆପଣ ଦେଖିବେ। ସେଟା ଗୋଟେ ମେସିନ୍ର ଗୋଟେ ଆଡଭାଣ୍ଟେଜ, ମେସିନ୍ ରଖନ୍ତୁ। ଆଉ ଗୋଟେ କଥା, ଏଇ ମେସିନ୍ ରଖିବା ଦ୍ୱାରା କ'ଣ ହୁଏ, ଦିନ ରାତି 24 ଘଣ୍ଟା ଜଣେ ଜଣେ ଲୋକ ଦେଖନ୍ତି, ଜଣେ ଗୋଟେ ମାନସିକ ସେଟା ଗୋଟେ ବ୍ୟାଧିରେ ପରିଣତ ହେଇଯାଏ। ବ୍ଲଡ ପ୍ରେସର ମ୍ୟାଡନେସ୍ ତାକୁ କୁହନ୍ତି, ବ୍ଲଡ ପ୍ରେସର ମ୍ୟାଡନେସ୍। ସେଗୁଡ଼ାକୁ ଗୋଟେ ସାଇକୋଲୋଜିକାଲ ପେସେଣ୍ଟ ହେଇଯାନ୍ତି ସେମାନେ, ମାନସିକ ରୋଗୀ। ବ୍ଲଡ ପ୍ରେସର ମାନେ ଭୟ ଜନିତ ଗୋଟେ ରୋଗ ସୃଷ୍ଟି ହେଇଯାଏ ବ୍ଲଡ ପ୍ରେସର। ଯୋଉଠି ଯିବେ ବ୍ଲଡ ପ୍ରେସର ଦେଖିବେ, ସାଙ୍ଗେ ସାଙ୍ଗେ ଆସିବେ, ସକାଳୁ ବ୍ଲଡ ପ୍ରେସର ଦେଖିବେ, ରାତିରେ ବ୍ଲଡ ପ୍ରେସର। ତା ଦ୍ୱାରା ତାଙ୍କର କ'ଣ ହୁଏ, ବେଶୀ ବେଶୀ ଆହୁରି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ହୁଏ, ଆଡ୍ରିନାଲିନ୍ ସିକ୍ରେସନ୍ ହୁଏ। ଆମ ଦେହ ଭିତରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସବୁ ହେଉଛି। କ'ଣ ଆମ ଭିତରେ ଯଦି ଗୋଟେ ଷ୍ଟ୍ରେସ୍ ଷ୍ଟ୍ରେନ୍ ରହିବ ଭିତରେ, ଯଦି ମାନସିକ ସ୍ତରରେ ରହିବ, ସେଇଟା ମଧ୍ୟ ବ୍ଲଡ ପ୍ରେସରକୁ ବଢ଼େଇଥାଏ। ତେଣୁ ଏଇଟା ଗୋଟେ ବଡ଼ କାରଣ। ସେ କାରଣରୁ ଆପଣ ନିଜ ନିଜକୁ କ୍ଷାନ୍ତ ରଖିବେ, ନିବୃତ୍ତ ରଖିବେ। ଇଏ ହେଉଛି ବ୍ଲଡ ପ୍ରେସରର ବିଷୟରେ କେତେଟା ଜାଣିବା କଥା। ଆଉ ଦେଖନ୍ତୁ, ଯଦି ଆପଣଙ୍କର କିଡନୀ ରୋଗ ଅଛି, ଡାକ୍ତର କହିଲେ କିଡନୀ କିଛି ଅଫେକ୍ଟର ଅଛି, ଆପଣଙ୍କୁ ବ୍ଲଡ ପ୍ରେସର ଭେରି ଷ୍ଟ୍ରିଞ୍ଜେଣ୍ଟ, ଏକଦମ ଟାଇଟଲି କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। କିଡନୀ ରୋଗ, ହାର୍ଟ ବେମାରୀ ଯଦି ଅଛି, ଯଦି ହାର୍ଟର ହୃଦୟଜନିତ କିଛି କାରଣ ଅଛି, ମାୟୋକାର୍ଡିଆଲ ଇନଫାର୍କସନ ଯଥା ଯଦି ହାର୍ଟ ଆଟାକ୍ କେବେ ହେଇଛି, କିମ୍ବା ଯଦି ଫେଲିଓର, ହାର୍ଟ ଫେଲିଓର କେବେ ହେଇଛି, ବ୍ଲଡ ପ୍ରେସରଟାକୁ ଆପଣ ଏକଦମ ଟାଇଟ୍ କରି ରଖିବେ, ସେଥିରେ ଆଉ କ୍ଷମା ନାହିଁ। ଯଦି ସେମିତି ପେସେଣ୍ଟ ଆପଣ ହେଇଥାନ୍ତି, ତାହେଲେ ବ୍ଲଡ ପ୍ରେସର ଔଷଧ ନିଶ୍ଚିତ ଭାବରେ ଖାଇବେ ଆଉ ଡାକ୍ତରଙ୍କୁ ଦେଖେଇବା ନିହାତି ଆବଶ୍ୟକ। କେବେ ବ୍ଲଡ ପ୍ରେସର ଔଷଧ ନିଜେ ନିଜେ ଖାଇବେନି। ଯଦି ଖାଉଛନ୍ତି, ନିୟମିତ ବ୍ୟବଧାନରେ ଡାକ୍ତରଙ୍କୁ ଦେଖେଇବେ। ଯଦି କିଡନୀ ବେମାରୀ ଅଛି, ବ୍ରେନ୍ ବେମାରୀ ଅଛି, ଆଖି ବେମାରୀ ଅଛି, ହାର୍ଟ ବେମାରୀ ଅଛି, ଏଇ ଚାରିଟା ବେମାରୀକି ଆପଣ ମନେ ରଖିଥାନ୍ତୁ ବନ୍ଧୁଗଣ। ଏଇଟା ଯଦି ଥିବ, ଆପଣଙ୍କୁ ନିଶ୍ଚୟ ଭାବରେ ଡାକ୍ତରଙ୍କୁ ଦେଖେଇବେ ବାଧ୍ୟ, ନହେଲେ ଆପଣ କେବେ ଭଲ ରହିପାରିବେନି। ଭୁଲ ଭାଲ କ'ଣ ଗୋଟେ ହେଇଯିବ, କ'ଣ ଅସୁବିଧା ହେବ ନିଶ୍ଚିତ ଭାବରେ। ତାପରେ ଆଉ ଥରେ କହୁଛି, ଆଉ କ'ଣ କ'ଣ ଆମେ ଭୁଲ କରୁ ସବୁ। ବ୍ଲଡ ପ୍ରେସର ଯଦି ବେଶୀ ରହିଲା, ଆପଣ ସେଇ ଗୋଟିଏ ପ୍ରକାର ଔଷଧ ଖାଉଛନ୍ତି, ଡାକ୍ତର ମଧ୍ୟ ଆପଣଙ୍କୁ ଲେଖିଲେ ବ୍ଲଡ ପ୍ରେସର ଅଛି, ଗୋଟିଏ ପ୍ରକାର ଔଷଧ ଖାଇବାକୁ, ଦୁଇ ତିନି ପ୍ରକାର ଔଷଧ ଖାଇବାକୁ କହିଲେ, ତାକୁ ସାଙ୍ଗେ ସାଙ୍ଗେ ଆପଣ ଖାଇବେ। ଆଉ ଗୋଟେ କଥା, କ'ଣ କ'ଣ ମାନିବେ, ଇଏ ସବୁ ହେଲା କ'ଣ କ'ଣ। ବ୍ଲଡ ପ୍ରେସର ଯଦି ଆମର କନଷ୍ଟାଣ୍ଟ ରହୁଛି, ବହୁତ ଭଦ୍ର ବ୍ୟକ୍ତିମାନେ, ବହୁତ ବନ୍ଧୁଗଣ ସବୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ, ଦିନକୁ ଏକ୍ସଟ୍ରା ସଲ୍ଟ ଖାଉଥିବେ। ବ୍ଲଡ ପ୍ରେସରର କାରଣ ହେଉଛି ଦୁଇ ତିନିଟା କାରଣ, ସାଧାରଣ କାରଣ। ଗୋଟେ ହେଉଛି ଜେନେଟିକ୍, ଆମର ଗୋଟେ ଫ୍ୟାମିଲିଆଲ ବଂଶଗତ ବେମାରୀ, ଜେନେଟିକାଲି ଆମର ବାପା ମାଆଙ୍କୁ ଥିଲେ ଆମକୁ ସେଇଟା ଆମ ପାଖକୁ ଆସିବ। ଆମର ଛୁଆମାନଙ୍କୁ ମଧ୍ୟ, ଆମର ତାଙ୍କର ଯେତେବେଳେ ସେଇ ବୟସରେ ସେମାନେ ଉପନୀତ ହେବେ, ସେଇ ସମୟରେ ତାଙ୍କୁ ବି ବ୍ଲଡ ପ୍ରେସର ହେବ। ଏଇଟା ଗୋଟେ ଜେନେଟିକ୍ ଅର୍ ଫ୍ୟାମିଲିଆଲ ତାକୁ କହନ୍ତି, ବଂଶଗତ ବେମାରୀ, ନିଶ୍ଚିତ ଭାବରେ ବଂଶଗତ ବେମାରୀ। ତା ଛଡ଼ା, ବଂଶଗତ ଛଡ଼ା, ଜେନେଟିକ୍ ଛଡ଼ା, ବହୁତ ଗୋଟେ ଆକ୍ୱାୟାର୍ଡ କାରଣ ଅଛି। ଆମର ଆମ ଖାଦ୍ୟ, ଆମର ଜୀବନ ଧାରଣାର ପ୍ରଣାଳୀ, ଜୀବନ ଧାରଣାର ଆମର ଯେଉଁ ପ୍ରକାର ଭାବରେ ଆମେ ଚଳୁଛେ, ସେଇଗୁଡ଼ା ମଧ୍ୟ ଆମର ବ୍ଲଡ ପ୍ରେସରକୁ ବଢ଼ାଇବ। ଷ୍ଟ୍ରେସ୍ରେ, ବହୁତ ଷ୍ଟ୍ରେନ୍ରେ ରହିବା, ଷ୍ଟ୍ରେସ୍, ଅଯଥା ଟେନସନ୍ ନେବା, ମୁଣ୍ଡକୁ ଖୋଜି ଖାଜି ଆଣି ଟେନସନ୍ ଗୁଡ଼ା ପୁରେଇବା ମୁଣ୍ଡ ଭିତରେ, ସେଇଟା ନିଶ୍ଚୟ ବ୍ଲଡ ପ୍ରେସରର କାରଣ। ଖାଦ୍ୟ, ସାମାନ୍ୟ ଖାଦ୍ୟ ଦେଖନ୍ତୁ, ଆପଣଙ୍କର ଖାଦ୍ୟ କ'ଣ ଖାଉଛନ୍ତି। ବ୍ଲଡ ପ୍ରେସର ଲୁଣ, କମନ ସଲ୍ଟ, ଆମର ଯେଉଁ ଲୁଣ ଆମେ ଖାଉଛେ, ସେଇଟା ଗୋଟେ ପ୍ରଧାନ କାରଣ ହେଉଛି ବ୍ଲଡ ପ୍ରେସରର। ମାତ୍ରାଧିକ ଲୁଣ ଆମର ଗୋଟେ, ଆମର 2 ପିଞ୍ଚ ଆମର ଦିନକୁ ଦରକାର। ଆମର 2 ପିଞ୍ଚ, ଯେମିତି ଧରନ୍ତୁ ହାତରେ ଯେଉଁଟା ଆଙ୍ଗୁଠି ଦି ଭିତରେ ଯେତିକି ରହିଲା, ଆମକୁ 2 ପିଞ୍ଚ ଆମକୁ ଦରକାର। Maximum 1 to 2 gram, maximum ଧରନ୍ତୁ 5 ଗ୍ରାମ। ଆମେ ଖାଉଛେ କେତେ? ତାଠୁ ଆମର ଖାଦ୍ୟ ପ୍ରଣାଳୀ ସବୁ ହେଲା ବେଳକୁ 10-15 ଗ୍ରାମ ହେଇଯାଉଛି, 10 ଗ୍ରାମ ହେଇଯାଉଛି। ଅଧିକା ଏକ୍ସଟ୍ରା ବ୍ଲାକ୍ ସଲ୍ଟ ପକାଉଛେ, ଅଧିକା ସଲ୍ଟ ଟିକେ ପକେଇ ଖାଉଛେ, ନିଶ୍ଚିତ ସ୍ୱାଦିଷ୍ଟ ଲାଗିବ। ସ୍ୱାଦ ନିଶ୍ଚୟ, ଲୁଣଟା ସ୍ୱାଦ ଟିକେ ବଢ଼ାଏ। ଲୁଣ କମିଗଲେ ସ୍ୱାଦ ଟିକେ କମିଯିବ। ଯେତେ ଆପଣ ଭଲ ଖାଆନ୍ତୁ, ଫାଷ୍ଟ ଫୁଡରେ ଅଧିକା ଲୁଣ ଥିବ, ପକୋଡ଼ା ଖାଉଛନ୍ତି, ଅମୁକ ଖାଉଛନ୍ତି, ମାଂସ ତରକାରୀ ଖାଉଛନ୍ତି, ମାଛ ତରକାରୀ ଖାଉଛନ୍ତି, ଇଏ ସବୁଗୁଡ଼ିକ ବ୍ଲଡ ପ୍ରେସର ବଢ଼େଇବ, କୋଲେଷ୍ଟ୍ରଲ ବଢ଼େଇବ। ସ୍ନେହସାର ଜାତୀୟ ଜିନିଷ ଖାଦ୍ୟ, ଚର୍ବି ଜାତୀୟ ଜିନିଷ ଖାଇଲେ, ତେଲ ଜାତୀୟ ଜିନିଷ ଖାଇଲେ, ଏ ସବୁ ବ୍ଲଡ ପ୍ରେସର ବଢ଼େଇବ। ଲୁଣ ଖାଇଲେ ବ୍ଲଡ ପ୍ରେସର ବଢ଼େଇବ, ଷ୍ଟ୍ରେସ୍ ଥିଲେ ବ୍ଲଡ ପ୍ରେସର ବଢ଼ିବ। କିଡନୀ ରୋଗ ସହିତ ବ୍ଲଡ ପ୍ରେସର ପାଣିର ମଧ୍ୟ ସମ୍ପର୍କ ଅଛି। ଆମେ ତେଣୁ ସେଇ ରୋଗ ଗୁଡ଼ାରେ ଆମେ ଟିକେ ପାଣି କମ ପିଇବାକୁ ମଧ୍ୟ ଆଡଭାଇସ୍ କରୁ। ହାର୍ଟ ଫେଲିୟର ଯାହାର ଥିବ, ଟିକେ କମ୍ ପାଣି ପିଇବେ। ଯେଉଁମାନଙ୍କ କିଡନୀ ବେମାରୀ ଥିବ, କମ୍ ପାଣି ଟିକେ ପିଇବେ, ଅତି କମ୍ ପାଣି ପିଇବେ। ତାର ଗୋଟେ ନିୟମିତ ମାପ ଅନୁସାରେ ଆମେ କହିବୁ ଡାକ୍ତର, ସେ ସବୁ ଡାକ୍ତରମାନଙ୍କର କାମ, ଆପଣ ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆପଣ ପ୍ରଥମ କଥା ଲୁଣ କମ୍ ଖାଆନ୍ତୁ, ତେଲ ଜାତୀୟ ଖାଦ୍ୟ ବନ୍ଦ କରନ୍ତୁ, ଷ୍ଟ୍ରେସ୍ ଷ୍ଟ୍ରେନ୍ରୁ କିଛି ରକ୍ଷା ପାଇବେ। ସେଟା ତ ପ୍ରାୟ ମୁଁ କହିଦେବା, ଆପଣଙ୍କ କରିବା ଭିତରେ ବହୁତ ଫରକ ଅଛି। ତେଣୁ ଏ ଯୋଗ, ପ୍ରାଣାୟାମ, ଆମର ଯେଉଁ ବାୟୋ ଫିଡବ୍ୟାକ୍ସ ଯେଗୁଡ଼ା କୁହାହେଉଛି, ସବୁ ନିଜକୁ ନିଜେ ଉପଲବ୍ଧି କରନ୍ତୁ। କ'ଣ ଆପଣ କିଛି ସମୟ ସ୍ଥିର ହେଇକି ଘରେ ବସନ୍ତୁ। କାମ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକା ଷ୍ଟ୍ରେସ୍ ଯେତେବେଳେ ହେଇଯିବ, କିଛି ସମୟ ଚୁପଚାପ ହେଇକି ବସନ୍ତୁ। ସେଇଟା ଗୋଟେ ବଡ଼ ବାୟୋ ଫିଡବ୍ୟାକ୍ ହୁଏ। ନିଜକୁ ନିଜେ ସାନ୍ତ୍ୱନା ଦେଇକି ରଖିଲେ ତାର ଗୋଟେ ଭଲ ଇଫେକ୍ଟ। ଧୀରେ ଧୀରେ ଆମର ଆଡ୍ରିନାଲିନ୍ କମିଯାଏ। ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ଯୋଉଟା ଆମର କଣ୍ଟ୍ରୋଲ, ଯୋଉଟା ବଡିକି କଣ୍ଟ୍ରୋଲ କରେ, ଆମ ନିୟନ୍ତ୍ରଣ ବାହାରେ ଯୋଉ ନିୟନ୍ତ୍ରଣ ଆମକୁ କରେ ଯୋଉ ସ୍ନାୟୁତନ୍ତ୍ର, ସେଇ ସ୍ନାୟୁତନ୍ତ୍ର ଆମକୁ ଗୋଟେ ସ୍ନାୟୁତନ୍ତ୍ର କଣ୍ଟ୍ରୋଲ କରୁଛି, ଆମ ଅଜାଣତରେ ଆମକୁ କଣ୍ଟ୍ରୋଲ କରୁଛି, ତାକୁ sympathetic nervous system, parasympathetic nervous system କହନ୍ତି। ଏଇ ଯୋଉ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ, ଯେତେବେଳେ ଆପଣ ଯୋଗ ପ୍ରାଣାୟାମ କରିବେ, ସେଟା ଧୀରେ ଧୀରେ ଡାଉନ୍ ହେବ। ଯେତେବେଳେ ଷ୍ଟ୍ରେସ୍ ରହିବ, ସେ ନିଜେ ନିଜେ ଅପଲିଫ୍ଟ ହେବ, ମାନେ ବେଶୀ ହେଇଯିବ। ସେଇଟା ଆମକୁ ହଇରାଣ କରୁଛି, ସେଟା ଆମ ଅଜାଣତରେ ଆମକୁ ମାରୁଛି ସେ। ତେଣୁ ସେଇ ଜିନିଷଟାକୁ କଣ୍ଟ୍ରୋଲ କରିବାକୁ କେବଳ ଯୋଗ, ପ୍ରାଣାୟାମ, ଆଧ୍ୟାତ୍ମିକ ଚିନ୍ତାଧାରା, ସାତ୍ୱିକ ଆହାର, ଭଲ ଚିନ୍ତାଧାରା, ଭଲ ଉପକାରୀ ପରିବେଶ, ଭଲ ପରିବେଶ, ଏଇସବୁ ଆମର ବ୍ଲଡ ପ୍ରେସର ପାଇଁ ବହୁତ ଦରକାର। ତେଣୁ ବନ୍ଧୁଗଣ ଦେଖନ୍ତୁ, ବଡ଼ ବଡ଼ କଥା ସବୁ, ଆଉ ତ ବହୁତ ଗୁଡ଼ା ମେଡିକାଲ ପାଠକୁ ଆଜି ମୁଁ ଯାଇନି। ଆଜି କେବଳ ଆପଣମାନଙ୍କୁ କହିଲି କ'ଣ କ'ଣ ଆମେ କୋଉଠି ଭୁଲ କରୁ, ବ୍ଲଡ ପ୍ରେସର ପେସେଣ୍ଟ ମାନଙ୍କର କୋଉଠି ଭୁଲ କରୁ। ପିତାମାତାଙ୍କର, ବୟସ୍କ ଲୋକମାନଙ୍କର ବେଳେବେଳେ ସେମାନଙ୍କ ବ୍ଲଡ ପ୍ରେସର କିଛି ତାଙ୍କର ଜଣାପଡ଼ିବନି, ବ୍ଲଡ ପ୍ରେସର ହେଇଥିବ, ରାତିରେ ଶୋଇଥିବେ, ସକାଳୁ ଷ୍ଟ୍ରୋକ୍ ହେଇଯାଇଥିବ, ମୁଣ୍ଡ ଭିତରେ ଶିର ଫାଟି ଯାଇଥିବ, ହାର୍ଟ ଆଟାକ୍ ମଝିରେ ରାତିରେ ହେବ, ତାପରେ ତାଙ୍କୁ ନେଇକି ହସ୍ପିଟାଲ ଯାଅ, ଇଏ କର, ସିଏ କର, ବହୁତ ପ୍ରକାର ଧନ୍ଦା। ତେଣୁ ତାଙ୍କ ପ୍ରତି ଆପଣମାନେ ସଜାଗ ରହିବେ। ରାତ୍ରିକାଳୀନ ବ୍ଲଡ ପ୍ରେସର ସନ୍ଧ୍ୟାବେଳେ ଯଦି ବାପା ମା ବୁଢ଼ା ହେଇଯାଇଥିବେ, ବୟସ୍କ ହେଇଥିବେ ବାପା ମା, ତାଙ୍କ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯଦି ମେସିନ୍ ଅଛି ଦେଖନ୍ତୁ। ଯଦି କିଛି ସନ୍ଦେହ ହେବ, ଡାକ୍ତରଙ୍କ ପରାମର୍ଶ ସାଙ୍ଗେ ସାଙ୍ଗେ ନିଅନ୍ତୁ। ବ୍ଲଡ ପ୍ରେସର ଗୋଟେ ଏମିତି ଜିନିଷ, ଆମର ଆଜିକାଲି ଡାଇବେଟିସ୍ ଉପରେ ଆମେ ଡାକ୍ତରମାନେ ବହୁତ ପ୍ରାଧାନ୍ୟ ଦେଉଛେ, ବ୍ଲଡ ପ୍ରେସର ଉପରେ ଟିକେ କମ୍ ଦେଉଛେ। ସାବତ ଭାଇ ସିଏ ଡାଇବେଟିସ୍ର, ତାପରେ କମା ଦେଉଛେ। ଡାଇବେଟିସ୍ ସ୍ପେଶାଲିଷ୍ଟ ମାନେ ଆମେ ବହୁତ, ବ୍ଲଡ ପ୍ରେସର ସ୍ପେଶାଲିଷ୍ଟ କେହି ନାହାନ୍ତି, ବହୁତ କମ୍। ଆଉ ସମସ୍ତେ ବ୍ଲଡ ପ୍ରେସର ସ୍ପେଶାଲିଷ୍ଟ ମଧ୍ୟ ହେଇପାରିବେ। ଆମେ ଯେମିତି ଆଜିକାଲି ଡାଇବେଟିସ୍କୁ ବହୁତ ଦଉଛେ, ଡାଇବେଟିସ୍ ମଧୁମେହ, ସମସ୍ତେ ମଧୁମେହ ଆମେ ସମସ୍ତେ ପ୍ରାକ୍ଟିସ୍ କରୁଛୁ, ବ୍ଲଡ ପ୍ରେସର ମଧ୍ୟ ସବୁ ପେସେଣ୍ଟ ଦେଖୁଛୁ, କିନ୍ତୁ ୟା ଉପରେ ଗୁରୁତ୍ୱ ଟିକେ କମ୍ ଦଉଛୁ ବୋଲି ମୁଁ କାହିଁ ଭାବୁଛି, ମୋର ପର୍ସନାଲ ବ୍ୟକ୍ତିଗତ ମୋର ମତ ଏଇଟା, ଡାକ୍ତରମାନେ ଆମେ କମ୍ ଦଉଛେ, କିନ୍ତୁ ଏଇଟା ହିଁ ସବୁଠୁ ବେଶୀ କ୍ଷତି କରୁଛି ଲୋକମାନଙ୍କର, ସମାଜର ବେଶୀ କ୍ଷତି କରୁଛି ଏ ବ୍ଲଡ ପ୍ରେସର। ବନ୍ଧୁଗଣ, ବ୍ଲଡ ପ୍ରେସର ବିଷୟରେ ତ ଆଉ ବହୁତ ଜାଣିବା କଥା ଅଛି। କେମିତି କ'ଣ ଖାଇବେ, ଆଚ୍ଛା କ'ଣ କ'ଣ ଖାଇବେ ସେ ବିଷୟରେ ଟିକେ କହିଦେଇକି ମୁଁ ବିଦାୟ ନେବି। କ'ଣ ଖାଇବେ? ଯେଉଁ ପ୍ରକାର ଖାଦ୍ୟ କହିଲି, ସ୍ନେହସାର ଜାତୀୟ ଜିନିଷ ଖାଇବେନି, ଛେନା ଜାତୀୟ ଜିନିଷ କମ୍ କରିବେ, ମାଛ ମାଂସ ଯେଉଁଟା ରେଡ୍ ମିଟ୍ ସେଗୁଡ଼ା ବି ବନ୍ଦ କରିବେ, ସେଗୁଡ଼ା ବ୍ଲଡ ପ୍ରେସର ପାଇଁ ଖରାପ। ବହୁତ ଗୁଡ଼ିଏ ମଦ୍ୟପାନ ଯେତିକି ଆପଣ ପରିବାର ଯେତିକି ପରିମାଣରେ ମଦ୍ୟପାନ ଯେତିକି ଉଚିତ, ଆମେ କହୁ 30 ml, 60 ml। ଯେଉଁମାନେ ମଦ୍ୟପାନ କରୁଛନ୍ତି, 30 ml, 60 ml ମଦ୍ୟପାନଟା ଠିକ୍। ତାଠୁ ବେଶୀ 1 ଆଉନ୍ସ, 2 ଆଉନ୍ସ ଆମର ଭାରତୀୟ ବହି ତ କିଛି କହୁନାହାନ୍ତି। ଭାରତୀୟ କ୍ଷେତ୍ରରେ ଏଗୁଡ଼ା ତ ମୁଁ କେବେ ଆପଣମାନଙ୍କୁ କହିବିନି। ମଦ୍ୟପାନ ଯେଉଁମାନେ କରୁଛନ୍ତି, ପାଶ୍ଚାତ୍ୟ ବହିମାନଙ୍କରେ ଲେଖା ହେଇଛି ଯେ ମଦ୍ୟପାନ 30 ml, 60 ml କଲେ କିଛି ଅସୁବିଧା ନାହିଁ, 1 to 2 ounce।
କିନ୍ତୁ ମୋତେ ଲାଗୁଛି ବୋଧେ କୋଉ ଭାଇ ଭଉଣୀ ଯେଉଁମାନେ ମଦ୍ୟପାନ କରୁଛନ୍ତି, 30-60 ml ସେମାନେ ସନ୍ତୁଷ୍ଟ ହେବେନି। ତେଣୁ ଏଇ ଜିନିଷଟାକୁ ମୁଁ କହୁଛି, ଛାଡ଼ି ଦିଅନ୍ତୁ। ନ ଛାଡ଼ି ପାରିଲେ ସେଇ 1-2 ଆଉନ୍ସ ନିଅନ୍ତୁ, ବ୍ଲଡ ପ୍ରେସର ବେଶୀ କିଛି କ୍ଷତି କରିବେନି। ମୋର ବ୍ୟକ୍ତିଗତ ହେଉଛି ଜିରୋ, ମଦ୍ୟପାନ ଜିରୋ। ଆପଣଙ୍କ ଦେହକୁ ଇଥାଇଲ ଆଲକୋହଲ କେବେ ଯିବା ଉଚିତ ନୁହେଁ। 200% କରି କହୁଛି ଏ କଥା। କଥାଟାକୁ ଆକ୍ସେପ୍ଟ କରିବା ଟିକେ କଷ୍ଟ ଆପଣଙ୍କ ପାଇଁ ହେଇଯିବ, ଯେଉଁ ଭାଇମାନେ ନିୟମିତ ଭାବରେ ସେବନ କରୁଛନ୍ତି। ତେଣୁ ଥାନ୍ତୁ, ଆମେ ଏଇ ପ୍ରସଙ୍ଗଟାକୁ ଏଇଠି ରଖିବା। ମଦ୍ୟପାନ ଟିକେ ବନ୍ଦ କରନ୍ତୁ, ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ହେବାରେ କ'ଣ ହବ? ଏଇ ଯେଉଁ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା, ଯୋଉଟା ଆମକୁ କ୍ଷତି କରୁଛି, ବ୍ଲଡ ପ୍ରେସର କରିବାରେ ସାହାଯ୍ୟ କରୁଛି, ଏଇଟା ଟିକେ ଡାଉନ୍ ହେଇଯିବ, ଡାଉନ୍ ରେଗୁଲେସନ ହବ। ଡାଉନ୍ ରେଗୁଲେସନ ହେଇଗଲେ ତା ବ୍ଲଡ ପ୍ରେସର ଛାଇଁ ଛାଇଁ କମିଯିବ। ଝାଳ ବାହାରି ବାହାରିଲେ ଲୁଣ ପଳେଇ ଆପଣଙ୍କର ଲସ୍ ହେଇଗଲା କିଛି। ଏଇ ପ୍ରକାର ଭାବରେ ଆପଣ ଲୁଣଟାକୁ ବାହାର କରିଦେଇ ପାରିବେ। ଲୁଣ କିନ୍ତୁ ଖାଇବା ହିଁ ପ୍ରଥମ କଥା କମ୍। ତେଣୁ ଲୁଣ କମ୍ ଖାଇବେ। ପାଣି ଆମେ ଯଦି କହିଥିବୁ ଡାକ୍ତରମାନେ, ତାହେଲେ କମ୍ ପିଇବେ। ଏକ୍ସରସାଇଜ ରେଗୁଲାର କରିବେ। ଆଉ ଡାଏଟ୍ ଗୁଡ଼ା କ'ଣ? ଅତି ରିଚ୍ ଖାଦ୍ୟ ଖାଇବେନି। ଦେଖନ୍ତୁ, ଭେଜିଟେରିଆନ ଡାଏଟ୍ରେ ମଧ୍ୟ, ନିରାମିଷ ଖାଦ୍ୟରେ ମଧ୍ୟ ରିଚ୍ ଖାଦ୍ୟ ବହୁତ ଅଛି। ଖାଲି ନନ୍ ଭେଜ୍ ଯୋଉ କହନ୍ତି, ଯୋଉଟା ଆମିଷ ଖାଦ୍ୟ, ତା ଦେହରେ ତ ରିଚ୍ ଖାଦ୍ୟ ବହୁତ ଅଛି। ମାଛ, ମାଂସ ଆସ ସେମିତି ଅଣ୍ଡା, ସବୁଗୁଡ଼ା। ଅଣ୍ଡା ତ ବହୁତ ଖରାପ ଜିନିଷ, ତେଣୁ ସେଗୁଡ଼ାରେ ଖାଇନି। ରିଚ୍ ଖାଦ୍ୟ ଏଥିରେ ବି ବହୁତ ଅଛି। ବେଶୀ ତେଲରେ ଛଣା ଛଣି, ବାଇଗଣଟେ ଛଣା ହେଇଥିବ, ଆଳୁଟେ ଛଣା ହେଇଥିବ, ଚିପ୍ସଟେ ହେଇଥିବ, ପନିର ଦି ପ୍ରକାର ଭାବରେ ରନ୍ଧା ହେଇଥିବ ଘରେ, ଇଏ ସବୁ ମଧ୍ୟ ବ୍ଲଡ ପ୍ରେସରର କାରଣ। ଇଏ ସବୁ ବ୍ଲଡ ପ୍ରେସର କାରଣ, ଡାଇବେଟିସର କାରଣ। ଛାଡ଼ିଦଉ, ଡାଇବେଟିସ୍ ବିଷୟରେ ମୁଁ ତ ଆଜି କହୁନି। ତେଣୁ ଏଗୁଡ଼ା ସବୁ ଇଭିନ୍ ମୁଁ ଦେଖିଛି ପରିବାର ମାନଙ୍କରେ ମଧ୍ୟ ଯାଇକି ମଝିରେ ମଝିରେ ଖାଇଛି ତାଙ୍କ ଘରେ, ଯୋଉଟା ଭେଜିଟେରିଆନ, ଯୋଉମାନେ ପିଓର ଭେଜିଟେରିଆନ, ଭେଗାନ୍ସ ଯୋଉମାନେ, ସେମାନେ ମଧ୍ୟ ବହୁତ ରିଚ୍ ଖାଦ୍ୟ ଖାଆନ୍ତି, ଭୟଙ୍କର ଭାବରେ ରିଚ୍ ଖାଦ୍ୟ ଖାଆନ୍ତି। ନନ୍ ଭେଜିଟେରିଆନ ଯୋଉମାନେ ଆମିଷ ଖାଆନ୍ତି, ତାଙ୍କଠୁ ମଧ୍ୟ ନିରାମିଷ ବ୍ୟକ୍ତିମାନେ ବେଶୀ ଖାଆନ୍ତି ଏଇ ଯୋଉ ଟାଇପର ଜିନିଷ। କାରଣ ନିରାମିଷକୁ ସ୍ୱାଦିଷ୍ଟ କରିବାକୁ ବେଶୀ ତେଲ ମସଲା ଦରକାର। ଇଏ ଗୋଟେ ଜିନିଷ ଭୁଲ ଭାଲ ଟିକେ ହୁଏ, ଏହା ଭିତରେ ଆପଣ ସଜାଗ ହେବା ଦରକାର ମଧ୍ୟ। ତେଣୁ ବନ୍ଧୁଗଣ, ରହିଲି। ବ୍ଲଡ ପ୍ରେସର ବିଷୟରେ ଆଜି 15-20 ମିନିଟ୍ ଭିତରେ ଯାହା ଆପଣଙ୍କୁ କିଛିଟା ଜାଣିବା କଥା ଥିଲା ରହିଲେ, ଔଷଧ ବିଷୟରେ କହିଥିଲି। ଆଉ ସବୁ ଡାକ୍ତରୀ କଥା ଆମମାନଙ୍କର ସେଗୁଡ଼ା ମୁଣ୍ଡ ବଥା। ତେଣୁ ଆପଣମାନେ ଡାକ୍ତରମାନଙ୍କ ପାଖକୁ ନିୟମିତ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ। ଯିଏ ଆପଣଙ୍କ ପର୍ସନାଲ ଡାକ୍ତର, ଯେଉଁମାନେ ହୋମ୍ ଡାକ୍ତର, ଯେଉଁମାନେ ହୋମ୍ ଫିଜିସିଆନ୍ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ବ୍ଲଡ ପ୍ରେସର ନିଶ୍ଚିତ ଭାବେ ଦେଖାନ୍ତୁ। ବ୍ଲଡ ପ୍ରେସର ଜନିତ ବିଭିନ୍ନ ପ୍ରକାର ରୋଗଠୁ ରକ୍ଷା ପାଆନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ କାମନା। ରହିଲି, ନମସ୍କାର। ଡାକ୍ତର ଉମାଶଙ୍କର ମିଶ୍ର। ପରବର୍ତ୍ତୀ କାଲି ପରଦିନ ଆଉ କ'ଣ ନୂଆ ସବଜେକ୍ଟ ବିଷୟରେ, ଟପିକ୍ ବିଷୟରେ କହିବି। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କ ପାଖକୁ ବିଦାୟ ନେଉଛି। ନମସ୍କାର।